ଯିଏ ଯୋଉ କମେଡି ପପୁ ପମପମ ଷ୍ଟେଜ ଶୋ ପାଇଁ ନେଇଥିଲେ।
ଆଣିଥିଲେ। ଆଜ୍ଞା। ମୁଁ ତାଙ୍କୁ କହିଲି, ଟିକେ ଭାଇଙ୍କ ନମ୍ବରଟା ଦିଅ, ମୁଁ କଥା ହେବି। ମୁଁ ଜାଣିନଥିଲି ଆକ୍ଟିଂର ସିଷ୍ଟମଟା କେମିତି। ମୋତେ ଲାଗିଲା ମୁଁ ଟିକେ କଥା ହେଲେ ମୋତେ କାଳେ ଚାନ୍ସ ଦେଇଦେବେ। ତ ମୁଁ ତାଙ୍କୁ ମାଗିଥିଲି। ସେମାନେ ତାଙ୍କ ତାଙ୍କ ଭିତରେ, ହଁ ହଁ ଭାଇ ତ ନା, ଭାଇଙ୍କ ନମ୍ବର ଦେଇହେବନି, ତାଙ୍କ ମ୍ୟାନେଜର ନମ୍ବର ଅଛି। ତ ସେ ଆଉ ଗୋଟେ ତାଙ୍କର ସେ ଅଟୋବାଲା ନମ୍ବର ଦେଇକି ସେମାନେ ତାଙ୍କ ଭିତରେ ମଜା କରିକି, ମୁଁ ସିରିୟସଲି କଥା ହେଉଛି, ଭାଇ ନମସ୍କାର ଭାଇ, ଭାଇ ମୋତେ କମେଡ଼ି କରିବା ଭାଇ ଭାରି ଇଚ୍ଛା, ଆଉ ମୁଁ ଟିକେ କରିଥାନ୍ତି, ଟିକେ ଭାଇଙ୍କ ସହିତ କଥା କରିଦେବି କି? ହଁ ଭାଇ ତ ଏବେ ଟିକେ ଶୋରେ ଅଛନ୍ତି, ଗୋଟେ ମିଟିଂରେ ଅଛନ୍ତି। ତାଙ୍କ ପଛଆଡ଼େ ହସିଲେ।
ମାନେ ଗୋଟେ ଅଟୋ ଚଲାଉଥିବା ଲୋକ ଆପଣଙ୍କ ସହିତ ମଜାକରେ ଏମିତି କଥା ହଉଛି, ତାଙ୍କ ନମ୍ବର ଭୁଲ
ସେ 6-7 ଜଣ ବସିକି ମଜାକ ନେଉଛନ୍ତି ସେଇ ଜିନିଷଟା। ଆଉ ତ ମୋତେ ବହୁତ ମାନେ ଖରାପ ଲାଗିଲା ଯେ ମୁଁ କେତେ ସିରିୟସଲି ଜିନିଷଟା କହୁଛି, ସେମାନେ ମୋତେ ମଜାକ ଉଡ଼େଇକି ହସିଲେ। ଯେତେବେଳେ ହସଟା ସାଇଡ଼ରୁ ଆସିଲା, ଦେଖନ୍ତୁ ସେମାନେ ମଜାକ ହିସାବରେ କରୁଛନ୍ତି, ତ ତାଙ୍କୁ ହସି ଫାଷ୍ଟ ଫାଷ୍ଟ ଟିକେ ଟିକେ ହସ ଲାଗିଥିବ ନିହାତି, ଯେହେତୁ ମୁଁ ଗୋଟେ ସିରିୟସ୍ ୱେରେ କହୁଛି। ଲାଷ୍ଟ ବେଳକୁ ସେମାନେ ଜୋରସେ ହସିଦେଲେ। ଯେତେବେଳେ ମୋତେ ଶୁଭିଲା ଯେତେବେଳେ ମୁଁ କାନ୍ଦି ପକେଇଥିଲି ସେତେବେଳେ। ଫୋନ୍ଟା ତାପରେ କାଟିଲି। ତାପରେ କହିଲି ନାଇଁ ହେବନି, ଛାଡ଼। ତାପରେ ଗାଁରେ ଯେମିତି ଯାହା ନର୍ମାଲ କରେ।